କଣିହାଁ ବ୍ଲକ ଅଞ୍ଚଳବାସୀ କରୋନା ଭାଇରସ ଠାରୁ କେମିତି ସଚେତନ ଓ ସତର୍କ ରହି ସଂକ୍ରମଣକୁ ପ୍ରତିରୋଧ କରିପାରିବେ, ସେ ନେଇ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡ଼ାକ୍ତର ସୁମନ୍ତ କୁମାର ପଟେଲ ସଚେତନ କରିଛନ୍ତି। କରୋନା ଭାଇରସର ମୁକାବିଲା ପାଇଁ ଏବେ ସୁଦ୍ଧା କୌଣସି ଭାକସିନ୍ ବାହାରି ନାହିଁ। ତେଣୁ ବିଶ୍ୱବାସୀ ବେଶୀ ଆତଙ୍କିତ ହୋଇ ପଡିଛନ୍ତି। କେବଳ ସଚେତନ ରହିବା ହିଁ ଏହା ବ୍ୟାପିବାକୁ ରୋକିପାରିବ ବୋଲି ଡ଼ାକ୍ତର ଶ୍ରୀ ପଟେଲ କହିଛନ୍ତି। ହାତ ସଫା କରିବା, ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତା ଆଦି ଏହି ଭାଇରସ ସଂକ୍ରମଣରୁ ରୋକିପାରିବ ଏବଂ ଏହି ଭାଇରସ ଥଣ୍ଡା, ଜ୍ୱର, କାଶ ଓ ଫ୍ଲୁ ଭଳି ବ୍ୟକ୍ତିଙ୍କଠାରୁ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ କାଶ, କଫ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ସୁସ୍ଥ ଲୋକଙ୍କୁ ବ୍ୟାପିଥାଏ ଓ ସଂକ୍ରମିତଙ୍କ କାଶ ଓ ଛିଙ୍କରୁ ବ୍ୟାପୁଥିବା ଏହି ଭାଇରସ 10 ମିନିଟ ଯାଏଁ ବାୟୁରେ ରହିପାରେ। ବିଭିନ୍ନ ବସ୍ତୁ ଓ ପଦାର୍ଥରେ ମଧ୍ୟ ଏହି ଭାଇରସ 10 ମିନିଟରୁ 48 ଘଣ୍ଟା ଯାଏଁ ରହିପାରେ। ତେବେ ଏହା କେତେ ସମୟ ଧରି ବାୟୁରେ ରହିପାରେ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରେ 14 ଦିନ ମଧ୍ୟରେ ଏହି ଭାଇରସ ବିଭିନ୍ନ ଲକ୍ଷଣ ଦେଖାଇବା ଆରମ୍ଭ କରିଥାଏ। ବୃଦ୍ଧ ଓ ବୟସ୍କ ବ୍ୟକ୍ତିଙ୍କୁ ସହଜରେ ଏହି ଭାଇରସ ସଂକ୍ରମିତ କରିଥାଏ, କାରଣ ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ ହୋଇଥାଏ। ଏହି ପରିପ୍ରେକ୍ଷୀରେ କଣିହାଁ ଅଞ୍ଚଳବାସୀ ସଚେତନ ରହିବାକୁ ସେ କହିଥିଲେ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସ୍ୱଚ୍ଛ ରହିବା। ସେଥିପାଇଁ ଲୋକମାନଙ୍କୁ ସବୁବେଳେ ସାବୁନରେ ହାତ ଧୋଇବା ପାଇଁ ଆମେ କହୁଛୁ। ମାସ୍କ ପିନ୍ଧିବା ପାଇଁ, ଯେଉଁମାନଙ୍କ ସର୍ଦ୍ଦି କାଶ ହେଉଛି ସେମାନେ ମାସ୍କ ପିନ୍ଧନ୍ତୁ। ଏବଂ ଏବେ ଯେମିତି ଜନତା କର୍ଫ୍ୟୁ ହେଇଛି, ସଟ୍ଡାଉନ୍ ହେଇଛି ଅନୁଗୋଳ ଡିଷ୍ଟ୍ରିକ୍ଟଟା, ଲୋକମାନଙ୍କୁ ଅନୁରୋଧ ଯେ ସେମାନେ ସବୁବେଳେ ଘରେ ରହନ୍ତୁ। ଯଦି ବହୁତ ଦରକାର ନ ପଡ଼ୁଛି, ସେମାନେ ହସ୍ପିଟାଲକୁ ନ ଆସନ୍ତୁ। ଟିକେ କାଶ କଫ ହେଲେ ସେମାନେ ଆସିକି ଏଇଠି ରୁଣ୍ଡ ନ ହୁଅନ୍ତୁ। ଆଉ ଆମେ ସବୁ ଲୋକମାନଙ୍କୁ ସଚେତନ କରୁଛୁ, ଗୋଟେ ଜାଗାରେ 7 ଜଣଠୁ ଅଧିକ, 4 ଜଣଠୁ ଅଧିକ ରୁଣ୍ଡ ହୁଅନ୍ତୁ ନାହିଁ, ରୁଣ୍ଡ ଜାଗାକୁ ଯାଆନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ। ଏବଂ ସବିଶେଷରେ ଆମେ ସମସ୍ତେ କଣିହାଁ ଅଞ୍ଚଳ, କଣିହାଁର ଆମର ସବୁ ସବ୍ ସେଣ୍ଟର, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ। ଆମର ସବୁ ଷ୍ଟାଫ୍ ଆମେ କଣିହାଁ।